ତେଣୁ ଆଜି ଆମେ ଧାଇଁ ଆସିଛୁ ସେଇ ମହାନ ବ୍ୟକ୍ତିଙ୍କୁ ମିଟ୍ କରିବା ପାଇଁ। ଆସନ୍ତୁ ଯିବା ଭିତରକୁ, ଦେଖିବା ମୀରା ଗୋଶାଳା ଏବଂ ଯାହାର ଆମେ ଆସୁ ଦେଖୁ ଦେଖୁ ମୀରା ଗୋ ଚିକିତ୍ସାଳୟ ବୋଲି କହୁଛୁ। କାହିଁକି ଆମେ ମୀରା ଗୋ ଚିକିତ୍ସାଳୟ ବୋଲି କହୁଛୁ, ତା ଭିତରେ କ'ଣ ରହସ୍ୟ ରହିଛି ଗୋଶାଳା ଆଉ ଗୋ ଚିକିତ୍ସାଳୟ ଭିତରେ? ତେଣୁ ଆମେ ତ ଅନେକ ଗୋ ଚିକିତ୍ସା ଗୋଶାଳା ଦେଖିଛେ, ଅନେକ ଗୋଶାଳା ବିଷୟରେ ଜାଣିଛେ, ଗୋ ସେବକମାନଙ୍କୁ ଦେଖିଛେ, କିନ୍ତୁ ଆଜି ଆମେ ଆସି ପହଞ୍ଚୁ ପଟ୍ଟାମୁଣ୍ଡେଇ ମୀରା ଗୋଶାଳା ପାଖରେ। ଆସନ୍ତୁ ଯିବା ଭିତରକୁ, ଦେଖିବା ଭିତରେ କ'ଣ ରହିଛି ରହସ୍ୟ ମୀରା ଗୋଶାଳା ଏବଂ ମୀରା ଗୋ ଚିକିତ୍ସାଳୟ ଭିତରେ। ଆମେ ଯେଉଁ କଥାରେ କୁହନ୍ତି ଗୋଶାଳା, ଗୋଶାଳା କହିଲେ ଗୋରୁମାନଙ୍କୁ ବା ଗୋମାତାମାନଙ୍କୁ ଆମେ ମାନେ ତାଙ୍କର ଲାଳନ ପାଳନ କରିବା, ତାଙ୍କୁ ଖାଦ୍ୟ ଦେବା ବା ସେଥିରୁ ଦୁଗ୍ଧ ଉତ୍ପାଦନ କରିବା, ଯେଉଁଟା ଆମେ ଭାବନାର କଥା। କିନ୍ତୁ ଏଠି କିଛି ନିଆରା। ଏଠି ଆପଣମାନେ ଦେଖୁଥିବେ ଏ ଯେଉଁ ବିଭତ୍ସ ଅବସ୍ଥା। ତେଣୁ ଏସବୁ ପରିସ୍ଥିତି, ଏସବୁ ପରିବେଶକୁ ଯିଏ ସାଉଁଟି ଧରିଛନ୍ତି, ଯିଏ ତାଙ୍କର ନିଜ କର୍ତ୍ତବ୍ୟ ବୋଲି ଭାବୁଛନ୍ତି, ଆମେ ତାଙ୍କ ସହିତ ନିଶ୍ଚିତ କଥା ହେବା। କିନ୍ତୁ ଆଉ ଥରେ କହିବି ଏବଂ ପୁରା ଭାରତବର୍ଷର ପ୍ରତ୍ୟେକ ଗୋ ସେବକମାନଙ୍କୁ କହିବି, ଗୋଶାଳାର ଯେଉଁମାନେ ଗୋଶାଳାକୁ ପ୍ରତିଷ୍ଠାନ କରିଛନ୍ତି, ଗୋଶାଳା ଚଳାଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଉଦାହରଣ ସାଜିବ ମୀରା ଗୋଶାଳା ଏବଂ ଯାହାର ନାଁ ଆମେ ଆଜି ଗୋଟିଏ ନୂତନ ନାଁ ଦେଇଗଲୁ, ମୀରା ଗୋ ଚିକିତ୍ସାଳୟ। ଏବଂ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଗୋମାତାଙ୍କୁ ଦେଖୁଛନ୍ତି, ବିଲକୁଲ ଏଇଭଳି ଅବସ୍ଥାରେ ଦିନେ ୟାଙ୍କର ବି ଥିଲା। ଏବେ ବର୍ତ୍ତମାନ ସିଏ ପୁରା ଏକଦମ ସୁସ୍ଥ ହେଇ ନିଜେ ନିଜର ଖାଦ୍ୟପେୟ କରିବା ସହିତ ସୁସ୍ଥ ଅବସ୍ଥାରେ ଅଛନ୍ତି। ଏବଂ ଏଠି ଆଉ ଟିକେ ଆଗକୁ ଦେଖେଇବେ। ଏଠି ଦେଖନ୍ତୁ, ବର୍ତ୍ତମାନ ଇଏ ବି ଗୋଟେ ଷଣ୍ଢ ଦେଖନ୍ତୁ, ତାଙ୍କର ବି ଗୋଡ଼ ଚିକିତ୍ସା ହେଇଛି। ଭାଇମାନେ ଯିଏ ଅଛନ୍ତି, କର୍ମଚାରୀ ଅଛନ୍ତି, ଏଇଟା ତାଙ୍କର ଗୋଡ଼ ଏବେ କେତେ ଦିନ ହେଲା ହେଲାଣି?
ହେଲାଣି 15 ଦିନ, ମାସ ହବ କଟା ହେଇଯାଇଛି।
ଆଚ୍ଛା, ଏଇଟା ବର୍ତ୍ତମାନ ସେ ଚିକିତ୍ସା ଅବସ୍ଥାରେ ଅଛନ୍ତି।
ଡେଲି ଚିକିତ୍ସା।
ଆଚ୍ଛା, ବର୍ତ୍ତମାନ ପୁରା ଏକଦମ ଜରାଜୀର୍ଣ୍ଣ ଅବସ୍ଥାରେ ଯୋଉ ଗୋମାତା ଆମେ ସେଠି ଦେଖିଥିଲୁ, ସେ କେତେ ଦିନ ହବ?
ଆଜ୍ଞା, ଆଜି ମାସେ ହେଲାଣି ପଡ଼ିଲେଣି। ସେ ତାଙ୍କ ଅଣ୍ଟା ଫାଇନାଲ କଡ଼ ଭାଙ୍ଗିଲା ଦୋଷରୁ ଆଉ ସେ ଚାଲି ପାରୁନାହାନ୍ତି କି ଆଉ ବୁଲି ପାରିଲେ ନା କି ଆଉ ଚାରି ଗୋଡ଼ିଆ ତାକୁ ଉଠି ପାରିବେନି। ଯାହା ପଡ଼ିକି ଯେତିକି ଖାଇ ବଞ୍ଚିକି ଯେପର୍ଯ୍ୟନ୍ତ ରହିବେ ଆଉ।
ଆଚ୍ଛା, ତାଙ୍କର ଯୋଉ ଏ ଯୋଉ ଗୋଶାଳା ବା ଗୋ ଚିକିତ୍ସାଳୟ ଆଜି ଆମେ କହିକିରି ଯାଉଛୁ, ଆର ଟୋଟାଲର ଯୋଉ ଦାୟିତ୍ୱ ନେଉଛନ୍ତି?
ଜୀବନ କୃଷ୍ଣ ରାୟ, ଶଙ୍କର ବାବା।
ଶଙ୍କର ଭାଇ ନା ଶଙ୍କର ବାବା?
ଶଙ୍କର ବାବା।
ଆଚ୍ଛା, ଜୀବନ କୃଷ୍ଣ ରାୟ।
ଶଙ୍କର ବାବା।
ନା ଶଙ୍କର ଏବଂ ଗୋଶାଳା ଏବଂ ଗୋ ଚିକିତ୍ସାଳୟ ଚଳାଉଥିବା ବ୍ୟକ୍ତିତ୍ୱ। ନିଶ୍ଚିତ ଆମେ ତାଙ୍କୁ ମିଶିବୁ ଏବଂ ଦେଖା କରିବୁ। ଆଚ୍ଛା, ଆଉ ଗୋଟେ କଥା ମୋତେ ଟିକେ କହିବେ, ଏଠି ଆମେ ଗୋମାତାଙ୍କୁ ତ ଦେଖୁଛୁ, କିନ୍ତୁ ଏଠି ଦେଖିଲୁ ମାଙ୍କଡ଼ ମଧ୍ୟ ଅଛନ୍ତି। ଟିକେ ଇଆଡ଼କୁ ଆସିବେ।
ଆଉ ତାଙ୍କର
ମାଙ୍କଡ଼ ଏବଂ କିଛି କୁକୁର ମଧ୍ୟ, ଦି ଚାରିଟା କୁକୁର ମଧ୍ୟ ଦେଖିଲୁଣୁ। ତା ମାନେ ଆମେ କହିବା, ଏ ଯୋଉ ମୁହଁ ନ ଖୋଲୁଥିବା ପ୍ରାଣୀ, ଯୋଉମାନଙ୍କର ମୁହଁ ଖୋଲୁନି, ସେମାନଙ୍କର ସାହା ଭରସା ସାଜିଛନ୍ତି ଶଙ୍କର ଭାଇନା।
ଆଜ୍ଞା।
ଆମେ ଏହା କହିଲେ ଅତ୍ୟୁକ୍ତି ହେବନି, ଶଙ୍କର ବାବା।
ଶଙ୍କର।
କାହିଁକି ନା ଏବେ ମାଙ୍କଡ଼ ବି ଦେଖିଲୁ, କୁକୁର ମଧ୍ୟ ଦେଖୁଛୁ ଏବଂ ସାପ ବି, ହଁ, ଆପଣ ସେଠି ଦେଖୁଥିଲେ, ସାପ ବି ଦେଖୁଥିଲେ।
ସାପ ଦେଖିଲେ।
ଆଚ୍ଛା, ପଛପଟେ ଗୋଟେ କେବିନ ହେଇଛି, ସେ କେବିନ କ'ଣ ଆଜ୍ଞା?
ମେଡିସିନ ଆଜ୍ଞା ରହୁଛି, ଖାଦ୍ୟ ରହୁଛି ତାଙ୍କର, ଗୋମାତାଙ୍କର ଖାଦ୍ୟ ରହୁଛି।
ଡାକ୍ତର କକ୍ଷ, ଡାକ୍ତରଙ୍କର କକ୍ଷ। ଆଚ୍ଛା, ଗୋମାତା।
ଟିକେ ଆସ।
ହଁ, ଟିକେ ଦେଖେଇବେ। ଏଠି ଦେଖନ୍ତୁ, ଡାକ୍ତର ମାନେ ଆମର ପଶୁମାନଙ୍କ ପାଇଁ ବା ଯୋଉ ମାଙ୍କଡ଼ କୁକୁରମାନଙ୍କ ପାଇଁ, ଗୋମାତାଙ୍କ ପାଇଁ ଏଠି ରଖାଯାଇଛି ମେଡିସିନ। ମାନେ କୁକୁର, ମାଙ୍କଡ଼ ଏବଂ ତା ସହିତ ଗୋମାତାଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଯେକୌଣସି ଜୀବଜନ୍ତୁ ରହିଲେ ଦୁନିଆରେ।
ଏବଂ ତାଙ୍କର ଖାଦ୍ୟ ମଧ୍ୟ ଏଠି ସଂଗୃହୀତ ରଖାଯାଇଛି। ଆଚ୍ଛା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ କର୍ମଚାରୀଙ୍କ ସହିତ ମିଶିକିରି ଏଠି ଅଛନ୍ତି?
10 ବର୍ଷ ହେଲା ସାଙ୍ଗେ ସାଙ୍ଗେ ଜଡ଼ିତ।
ଆଚ୍ଛା, ହଉ, ଏବେ ଆମେ ଦେଖିବା। ଆଚ୍ଛା, ଇଏ ସାପ ଦେଖନ୍ତୁ। ଆଚ୍ଛା, କି ସାପ ଆ ଭିତରେ ଅଛନ୍ତି?
କୁକୁର।
ଆଚ୍ଛା, ଆକୁ ବି ଖାଦ୍ୟ ପାଣି ଦିଆଯାଉଥିବ?
ଆଜ୍ଞା, ନା, ଛଡ଼ା ହେଇଯାଉଛନ୍ତି। ସେ ଆସୁଛନ୍ତି ଯୋଉ ସକାଳ ଆଇଲେ ସନ୍ଧ୍ୟାବେଳେ ଛଡ଼ା ହେଇଯାଉଛି।
ଓହୋ, ତାକୁ ରଖିକି ତାପରେ ଖାଇବାକୁ ଦେଇ ପୁଣି ଛାଡ଼ି ଦଉଛନ୍ତି। ଆଚ୍ଛା, ମାନେ ଡରି ଯାଇଥିବେ କୋଉଠି କିଏ। ହଁ, ଆକୁ ରେସ୍କ୍ୟୁ କରିକି ତାକୁ ଆଣି ସୁସ୍ଥ କରି ଛଡ଼ା ଦିଆଯାଉଛି। ଧନ୍ୟବାଦ, ମୁଁ କିଛି ଅଲଗା ଭାବିଥିଲି।
ନା।
ହଁ, ତ ଧନ୍ୟବାଦ। ତେଣୁ ତାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରି କୋଉଠି ନଣା ହେଇଥିଲା?
ଆଜ୍ଞା, ଜଣେ ଘରେ ବସିଥିଲା।
ଆଚ୍ଛା, ତାକୁ ଧରା ହେଇଥିଲା, ତାପରେ ତାକୁ ସୁସ୍ଥ କରି ପୁଣି ତାକୁ ଛାଡ଼ିଦେବେ ନାଇଁ କି?
ଆଜ୍ଞା।
ଆଚ୍ଛା।
ଘଣ୍ଟା ପୂର୍ବରୁ ଆସିଲା ଆଉ ତାର ଭିଡ଼ିଓ ବି ଅଛି।
ଆଚ୍ଛା, ଘଣ୍ଟେ ପୂର୍ବରୁ ରେସ୍କ୍ୟୁ କରି ଏବେ ଆଣିଛନ୍ତି, ଜଣେ ଘରେ ଥିଲେ। ଆରେ ବାহ! ତେଣୁ ଆପଣ ଦେଖୁଥିଲେ
ଯେକୌଣସି ଜୀବଜନ୍ତୁ।
ଖାଲି ଗୋମାତା ନୁହଁ, ଯେକୌଣସି ଜୀବ
କିନ୍ତୁ ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଆମେ ଆଉ ଥରେ ଦେଖେଇବୁ, ଟିକେ ଦେଖିବେ। ତେଣୁ ଆଉ ଥରେ ଦେଖେଇବୁ ଏଭଳି ଦୃଶ୍ୟ, ହୃଦୟ ବିଦାରକ ଦୃଶ୍ୟ। ତେଣୁ ଆଗରୁ ଆମେ ବହୁତ ଶୁଣିଛୁ ଗୋଶାଳା ବିଷୟରେ, କିନ୍ତୁ ଆଜି ପ୍ରଥମ ଥର ଦେଖୁଛୁ ଗୋମାତାଙ୍କର ପ୍ରକୃତ ସେବା ଯିଏ କରୁଛନ୍ତି ଆମର ଶଙ୍କର ଭାଇନା। ତେଣୁ ଆମେ ତ ବହୁତ ଜଲ୍ଦି ଅଛୁ ଆଜି ଶଙ୍କର ଭାଇନାକୁ ଦେଖା କରିବା ପାଇଁ। ତେଣୁ ଏବେ ଆମେ ଯିବା, ଶଙ୍କର ଭାଇନାକୁ ଟିକେ ଦେଖା କରିବା। ଆସନ୍ତୁ, ଶଙ୍କର ଭାଇନାକୁ ଦେଖା କରିବା। ଆଚ୍ଛା, ବର୍ତ୍ତମାନ ଆମେ ଆସୁଛୁ, ଆମେ ଦେଖା ହେଲା ପାଖରେ ବର୍ତ୍ତମାନ ଅଛନ୍ତି ଯେଉଁ ବ୍ୟକ୍ତିଙ୍କର ଆମେ ମାନେ ଅପେକ୍ଷାରେ ଥିଲୁ। ଏଠି ବି ମଧ୍ୟ ଗୋଟେ ଷଣ୍ଢ ଅଛି। ଆଚ୍ଛା, ଇଏ ବି ଆଜି ଚିକିତ୍ସା, ଆଜି ଚିକିତ୍ସା ହେବେ, ତାଙ୍କ ଗୋଡ଼ ଆଜି କଟା ହବ। ଇଏ ବି ଗୋଟେ ମାନେ ଅପେକ୍ଷାରେ ଅଛନ୍ତି। ତେଣୁ ବହୁତ ବହୁତ ଆଜ୍ଞା ନମସ୍କାର ଶଙ୍କର ଭାଇନା। ଆମେ ଶୁଣିଲୁ ଶଙ୍କର ବାବା ବୋଲି ଏବଂ ଆପଣଙ୍କୁ ଆଗରୁ ମଧ୍ୟ ଆମେ ଅଳ୍ପ ବହୁତ ଜାଣିଥିଲୁ, ଆଜି କିନ୍ତୁ ସାମ୍ନାରେ ଦେଖିକିରି ବହୁତ ଖୁସି ଲାଗୁଛି। ଶଙ୍କରଙ୍କ ଭଳି ଦେଖନ୍ତୁ, ମଥାରେ ତିଲକ, ବେକରେ ରୁଦ୍ରାକ୍ଷ ଏବଂ ସାକ୍ଷାତ ଶଙ୍କର କହିଲେ ଅତ୍ୟୁକ୍ତି ହେବନି। ଆପଣମାନଙ୍କ ପାଖରେ ଏ ଯେଉଁ ଗୋମାତା ମାନେ ଯେଉଁଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛନ୍ତି, ସତରେ ବହୁତ ହୃଦୟ ବିଦାରକ କଥା। ତେଣୁ ଆମେ ତ ଭଗବାନ ଶଙ୍କରଙ୍କ ପାଖରେ ପ୍ରାର୍ଥନା କରିବୁ, ସିଏ ଆପଣଙ୍କୁ ଆହୁରି ଯଥେଷ୍ଟ ସାହାଯ୍ୟ, ସହାନୁଭୂତି ଏବଂ ଶକ୍ତି ଦିଅନ୍ତୁ। ଏଭଳି ମାନେ ଜୀବ ନଥିବା, ମାନେ ମୁହଁ ଖୋଲୁନଥିବା ଜୀବମାନଙ୍କୁ ଯେଉଁ ଆପଣ ସେବା ଶୁଶ୍ରୂଷା କରୁଛନ୍ତି, ସେଥିପାଇଁ ଶକ୍ତି ସାହସ ଆପଣଙ୍କୁ ଦିଅନ୍ତୁ। ତେଣୁ ଆପଣଙ୍କ ବିଷୟରେ ଆମେ ଟିକେ ଅଧିକ ଜାଣିବା ପାଇଁ ଚାହିଁବୁ। ଆମେ ଆପଣଙ୍କୁ ଭଲ ଆଗରୁ ଅଳ୍ପ ବହୁତ ଜାଣିଥିଲୁ, ଆଜି ଆମେ କେବଳ ଶୁଣିକିରି ଆସିଥିଲୁ। ଆପଣଙ୍କର ପ୍ରକୃତ ଏ ଜାଗାଟା ଦେଖିବା ପାଇଁ, ଜାଣିବା ପାଇଁ ଟିକେ ଦୟାକରି ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହୁଁଛୁ।
ନମସ୍କାର। ନାଁ ତ ହେଉଛି ଜୀବନ କୃଷ୍ଣ ରାୟ, ଶଙ୍କର ବାବା ହିସାବରେ ସମସ୍ତେ ଜାଣନ୍ତି ଏଠି। ଆଉ ଗୋଟେ ଗୋସେବକ ହିସାବରେ ମୋର କେନ୍ଦ୍ରାପଡ଼ା ଜିଲ୍ଲା, ଜିଲ୍ଲା ବାହାରେ ମଧ୍ୟ ମୋତେ ଜାଣିଛନ୍ତି ଏବଂ ଜିଲ୍ଲା ଛାଡ଼ିଲା ପରେ ଜିଲ୍ଲା ବାହାରୁ ମୋ ପାଖକୁ ପେସେଣ୍ଟ ଆସୁଛନ୍ତି। ଏଇଭଳିଆ ସିରିୟସ୍ ପେସେଣ୍ଟ, ଯେତେବେଳେ ଗୋଟେ ଚାରିଗୋଡ଼ିଆ ଜନ୍ତୁ ସିରିୟସ୍ ହେଇଗଲା, ଯେଉଁଟାକି ଆଉ ଉଠି ପାରିବନି, ତାର ଆଉ ନାହିଁ, ଲାଇଫ୍ ଆଉ ନାହିଁ, ସେ ବୁଲି ବୁଲି ଶଙ୍କର ବାବାଙ୍କ ପାଖରେ ସେ ଆସି ପହଞ୍ଚିବା ତା ଧାର୍ଯ୍ୟ। ଆମେ ଏଇଟା ପରୀକ୍ଷା କରି ଦେଖୁଛୁ। ଯେତେବେଳେ କେହି ନପାରିବେ, ସେ ଲାଷ୍ଟ ମୋମେଣ୍ଟରେ ଆଣି ମୀରା ଗୋଶାଳାରେ ଏଠି ଛାଡ଼ନ୍ତି ଏବଂ ସେମାନଙ୍କର ବି ସେବା କରାଯାଉଛି। ଯିଏ ବଞ୍ଚିବାର କଥା ବଞ୍ଚୁଛନ୍ତି, ଯିଏ ନାରାୟଣ ହେବା କଥା ହେଉଛନ୍ତି। ଆଜି ସକାଳେ ବି ଗୋଟେ ବହୁତ ବଡ଼ ବୃଷଭ ଆମର ଆସିଥିଲେ, କେଉଁଠୁ ନା ଚାରିଗାଁ ଧୁମାତରୁ ଆସିଥିଲେ। ସିଏ ବି ଆଜି ସକାଳୁ ନାରାୟଣ ହେଲା ପରେ ତାଙ୍କର ସମାଧି କରାଯାଇଛି ସକାଳୁ। ଆଜି ସକାଳର କାମ ଯାଇଛି। ବର୍ତ୍ତମାନ ଏଇକିନା ଡକ୍ଟର ଆମ ଆସିବା ଟାଇମ୍ ହେଲାଣି। ବର୍ତ୍ତମାନ ଇଏ ଆର ଗୋଡ଼ ବି ଅପରେସନ୍ ହେଇକିରି ବଡ଼ 3 ଘଣ୍ଟା ଖଣ୍ଡେ ଲାଗିବ ଆମକୁ। ଏଇଟା ଦେଖୁଥିଲେ, 3 ଘଣ୍ଟା 4 ଘଣ୍ଟା ଲାଗିବ ଆକୁ ପୁରା କାଟିକିରି ପୁରା ସାଇଜ୍ କରିକି ବାହାର କଲା ବେଳକୁ। 4 ଘଣ୍ଟାର କାମ ଆଜି ବି ଆ ପାଇଁ ରହିଛି। ଏମିତି ନୀତିଦିନିଆ କାମ ଆମର ଏଇଟା। ଏଇଟା ଲୁକାୟିତ ଭାବରେ ମୁଁ ଚଲାଏ। ମୁଁ ଟିକେ ଲୋକଲୋଚନକୁ ଆସିବା ପାଇଁ ମୁଁ ପସନ୍ଦ କରେ ନା, କାହିଁକି ନା କୌଣସି ଇନକମ୍ ଆଶା ରଖିକିରି ମୁଁ ଏ ସେବା କରିନି। ଇନକମ୍ ଆଶା ରଖିଥିଲେ ହୁଏତ ମୁଁ କେଉଁଠି କ'ଣ କଲି, ମୋବାଇଲରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି, ଲୋକମାନଙ୍କୁ ଦେଖାନ୍ତି କି ମୁଁ ଏମିତି କରୁଛି ବୋଲି। କୌଣସି ଇନକମ୍ର ଆଶା ନାହିଁ କି କୌଣସି କାହା ପାଖରୁ ପାଇବାର ବି ଆଶା ନାହିଁ। ତେଣୁକରି ଏ ଜିନିଷକୁ ଲୁକାୟିତ ଭାବରେ ମୁଁ ରଖେ। ମୋତେ ନିଜକୁ ଶାନ୍ତି ଲାଗେ। ଭଗବାନଙ୍କ ଆଶୀର୍ବାଦ ନେଇକରି ମୁଁ ଏ ଜିନିଷକୁ ଚଲାଉଛି ଏବଂ ଆଗକୁ ବି ଭଗବାନଙ୍କ ପାଖରେ ଜଣାଉଛି, ପ୍ରଭୁ ଏଇ ଆଶୀର୍ବାଦ କରନ୍ତୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଏଇମାନଙ୍କର ସେବା କରିକିରି ଆମେ ଆମ ଜୀବନଟାକୁ ସାର୍ଥକ କରିବୁ ବୋଲି ଭଗବାନଙ୍କ ପାଖରେ ସ୍ଥିର କରିଛୁ। ଭଗବାନଙ୍କ ଆଶୀର୍ବାଦ, ତାପରେ କ'ଣ ହେବ ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଶଙ୍କର ଭାଇ, ଶଙ୍କର ବାବା। ଆପଣ କହିଲେ କୌଣସି ସ୍ୱାର୍ଥ ନାହିଁ କି କୌଣସି ରୋଜଗାରର ଆଶା ବି ନାହିଁ ଏବଂ ମୁଁ ଏଇଥିପାଇଁ ଲୁକାୟିତ ଅବସ୍ଥାରେ ଏସବୁ ସେବା ଶୁଶ୍ରୂଷା କରୁଛି, କାହିଁକି ନା କୌଣସି ରୋଜଗାର, ବିନା ସ୍ୱାର୍ଥ, ବିନା ରୋଜଗାରରେ ଏ କାମ ମୁଁ କରିବାକୁ ଚାହୁଁଛି। କିନ୍ତୁ କ୍ଷମା କରିବେ, ମୁଁ ତ କହିବି ଆପଣ ଭୁଲ କହିଲେ। ଆପଣଙ୍କ ଭଳି ରୋଜଗାର ମୁଁ ଭାବୁଛି ଦୁନିଆରେ କେହି କରୁନାହାନ୍ତି। ଆପଣଙ୍କ ଭଳି ସ୍ୱାର୍ଥ ଦୁନିଆରେ ଆଉ କାହା ପାଖରେ ନାହିଁ। କାହିଁକି ନା ଆପଣ ଯେଉଁ ରୋଜଗାର କରୁଛନ୍ତି, ଦୁନିଆ ଜାଣିଛି ପଇସାର ରୋଜଗାର ନାହିଁ। ଆପଣ ଯେଉଁ ରୋଜଗାର କରୁଛନ୍ତି, ସେ ରୋଜଗାର ମୁଁ ଭାବୁଛି ଆଉ କେହି କରୁନାହାନ୍ତି, ଆପଣ ହିଁ କରୁଛନ୍ତି। କାରଣ ଉପରବାଲା ଯେଉଁ ଆପଣଙ୍କୁ ଯେଉଁ ଦକ୍ଷିଣା ବା ଦାନ ଦେଉଛି, ମୁଁ ଭାବୁଛି ଆଉ କାହାକୁ ମିଳିବନି। ଆଉ ଆମେ ବି ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ, ସେଇଭଳି ରୋଜଗାର ଆପଣଙ୍କ ହସ୍ତରେ ସବୁବେଳ ପାଇଁ ଭଗବାନ ଉପରବାଲା ଶଙ୍କର ମହାଦେବ ଶଙ୍କର ଦିଅନ୍ତୁ। ଏବଂ ଆପଣ ଏଇ ଯେଉଁ ସେବା ଶୁଶ୍ରୂଷା କରୁଛନ୍ତି, ସତରେ ବହୁତ ଖୁସି ଲାଗିଲା ଏବଂ ସେତିକି ଦୁଃଖ ମଧ୍ୟ ଲାଗୁଛି ଇଏ ଗୋମାତା ମାନଙ୍କର ଏଇ ଯେଉଁ ଅବସ୍ଥା ଦେଖି। ତେଣୁ ଆପଣ ବହୁତ ଭାଗ୍ୟବାନ, ଆପଣଙ୍କ ହାତରେ ଏଇଭଳି ସବୁ ସେବା ଶୁଶ୍ରୂଷା କାମ ଜାରି ରଖିଛନ୍ତି। ତେଣୁ ଆମର MLF team ତରଫରୁ ବହୁତ ବହୁତ ସାର୍ ଧନ୍ୟବାଦ ଆପଣଙ୍କୁ ଏଇଭଳି କାର୍ଯ୍ୟ ପାଇଁ।
ଧନ୍ୟବାଦ।
ନମସ୍କାର।